ଆରିସା ଗଛକୁ ସଂସ୍କୃତରେ ସୁଦର୍ଶନ ଗଛ କୁହନ୍ତି। ଏହି ଗଛର ଦିବ୍ୟ ଗୁଣ ଯେଉଁମାନେ ଜାଣିଛନ୍ତି, ସେମାନେ ଏହି ଗଛକୁ ପୂଜା କରନ୍ତି। ଭାରତର ପ୍ରାଚୀନ ଗ୍ରନ୍ଥ କାମରତ୍ନମ୍ ପୁସ୍ତକରେ ସୁଦର୍ଶନ ଗଛର ତାନ୍ତ୍ରିକ ପ୍ରମାଣିକତାର ବିବରଣୀ ମିଳେ। ପ୍ରାଚୀନ ବୈଦିକ କାଳରୁ ଏହି ଗଛର ତାନ୍ତ୍ରିକ ପ୍ରୟୋଗ ହେଇ ଆସୁଛି। ଯଦି କେହି ବ୍ୟକ୍ତି ସୁଦର୍ଶନ ଗଛର ମୂଳକୁ ହାତରେ ବାନ୍ଧିକରି ଯୁଦ୍ଧ କରିବାକୁ ଯାଏ, ତାହେଲେ ସୁଦର୍ଶନ ଚକ୍ରଧାରୀ ଶ୍ରୀକୃଷ୍ଣଙ୍କର କୃପାପାତ୍ର ହୁଏ ଏବଂ ବିଜୟ ଲାଭ କରେ। ରାଜା ମହାରାଜା ରାଜକର୍ମଚାରୀମାନଙ୍କୁ ବଶୀଭୂତ କରିବା ପାଇଁ ଏବଂ କୌଣସି ସରକାରୀ ମୋକଦ୍ଦମାରେ ବିଜୟ କରିବା ପାଇଁ, ଚୁନାବ ଇଲେକ୍ସନରେ ବିଜୟୀ ହେବା ପାଇଁ ସୁଦର୍ଶନ ମୂଳକୁ ଦକ୍ଷିଣ ହସ୍ତରେ ଧାରଣ କରିବା ପାଇଁ କୁହାଯାଇଛି। ସୁଦର୍ଶନ ଗଛର ବୈଜ୍ଞାନିକ ନାମ କ୍ରାଇନମ୍ ପେଣ୍ଡୁକୁଲେଟମ୍, ଓଡ଼ିଆରେ ଆରିସା ଗଛ କୁହନ୍ତି। ଇଂଲିଶରେ ସ୍ୱାମ୍ପ ଲିଲି, ରିଭର ଲିଲି କୁହନ୍ତି। ସୁଦର୍ଶନ ଗଛକୁ ଧାରଣ କରିଲେ ଘରର ଲୋକମାନେ, ଗାଁର ଲୋକମାନେ, ନଗରରେ ରହୁଥିବା ଲୋକମାନେ ସେହି ଲୋକକୁ ପସନ୍ଦ କରନ୍ତି। ଯେଉଁ ଘରେ ସୁଦର୍ଶନ ଗଛ ଅଛି, ସେହି ଘରର ଭୂତ ପିଶାଚ ବାଧା, ଗୁଣିଗାରେଡ଼ି ବାଧା, ନକାରାତ୍ମକ ଶକ୍ତିର ଭୟ ରୁହେ ନାହିଁ। ସୁଦର୍ଶନ ଗଛ ଯେଉଁଠାରେ ଥାଏ, ତାର ଚାରି ପାଖରେ ଏକ ଚକ୍ରାତ୍ମକ ସୁରକ୍ଷା କବଚ ତିଆରି ହୁଏ। ଏହି ଗଛରେ ନିତ୍ୟ ଜଳ ଅର୍ପଣ କରିଲେ ଶାସନକର୍ତ୍ତା ରାଜାଙ୍କର ପ୍ରିୟପାତ୍ର ହୁଏ। କାମରତ୍ନମରେ ଲେଖା ଅଛି, କରେ ସୁଦର୍ଶନ ବଧ୍ୟା ସ ରାଜପ୍ରିୟୋ ଭବେତ୍। ଅର୍ଥାତ୍ ସୁଦର୍ଶନ ଗଛର ମୂଳ ହାତରେ ଧାରଣ କରିଲେ ରାଜାଙ୍କର ପ୍ରିୟପାତ୍ର ହୁଏ। ବୈଦିକ ନିୟମ ଅନୁସାରେ ରବି ପୁଷ୍ୟାମୃତ ଯୋଗରେ ପ୍ରାତଃ ସମୟରେ ସୁଦର୍ଶନ ଗଛରେ ଜଳ ଅର୍ପଣ କରି ଏହି ମନ୍ତ୍ରକୁ 108 ଥର ପଢ଼ି ଏହାକୁ ସିଦ୍ଧ କରିବାକୁ ହୁଏ। ତାପରେ ଏହି ମୂଳକୁ ଧାରଣ କରନ୍ତି। ଏଥିପାଇଁ ମନ୍ତ୍ର ଓಂ ବିଶ୍ୱସ୍ୱରୂପାୟ ସର୍ବତ୍ର ବିଜୟ କୁରୁ କୁରୁ ସ୍ୱାହା। ଏହି ମୂଳକୁ ଧାରଣ କରି ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାକୁ ଧ୍ୟାନ କରି 3 ଥର ମନରେ ଏହି ମନ୍ତ୍ରକୁ ଉଚ୍ଚାରଣ କରାଯାଏ। ସୁଦର୍ଶନ ଗଛକୁ ଘରର ପୂର୍ବ ଦିଗର ମଧ୍ୟ ଭାଗରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଜଳ ଅର୍ପଣ ଏବଂ ଧୂପ ଦୀପ ଦ୍ୱାରା ପୂଜା କରନ୍ତୁ। ସବୁ ପ୍ରକାର ସୁଖ ସମୃଦ୍ଧି ପ୍ରାପ୍ତ ହୁଏ ଏବଂ ବିଜୟ ପ୍ରାପ୍ତ ହୁଏ। ଘରର ବାସ୍ତୁଦୋଷ ସମାପ୍ତ ହୁଏ। ସୁଦର୍ଶନ ଗଛର ଅନ୍ୟ ଏକ ପ୍ରଜାତିର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛରେ ବିଭିନ୍ନ ଆକୃତିର ଧଳା ରଙ୍ଗର ଫୁଲ ହୁଏ। ଏ ଫୁଲ ଗୁଡ଼ିକ ବହୁତ ସୁଗନ୍ଧିତ ହୁଏ। ପତ୍ର ଗୁଡ଼ିକ 12 ମାସ ପର୍ଯ୍ୟନ୍ତ ସଦାବାହାର ରୁହେ। ଏହି ଗଛର ମୂଳରେ ଥିବା କନ୍ଦ ଗୋଲାକାର ହୁଏ। ଏହାର କନ୍ଦ ଓଲୁଅ ପରି 10 ଇଞ୍ଚରୁ 15 ଇଞ୍ଚର ହୁଏ। ଏହି ସୁଦର୍ଶନ ଗଛର ବୈଜ୍ଞାନିକ ନାମ କ୍ରାଇନମ୍ ଲାଟିଫୋଲିୟମ୍ ଲିନ୍। ସଂସ୍କୃତରେ ସୁଦର୍ଶନ, ଚକ୍ରାଙ୍ଗୀ, ମଧୁପର୍ଣ୍ଣିକା କୁହନ୍ତି। ହିନ୍ଦୀରେ ସୁଦର୍ଶନ, ସୁଖଦର୍ଶନ କୁହନ୍ତି। ଇଂଲିଶରେ ପଏଜନ୍ ବଲ୍ବ। ଯଦି ଦାନ୍ତ ବିନ୍ଧା କାରଣରୁ କାନରେ ଯନ୍ତ୍ରଣା ହେଉଛି କିମ୍ବା ଥଣ୍ଡା ଲାଗିବା କାରଣରୁ କାନରେ ଯନ୍ତ୍ରଣା ହେଉଛି, ସୁଦର୍ଶନ ପତ୍ର ରସ ଗୋଟିଏ 2 ବୁନ୍ଦା କାନରେ ପକାନ୍ତୁ, କାନ ଯନ୍ତ୍ରଣା ଶୀଘ୍ର ଦୂର ହୁଏ। ଅର୍ଶ ରୋଗ ପାଇଁ ସୁଦର୍ଶନ ଗଛର ମୂଳ ବାଟି କରି ମଳଦ୍ୱାରରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ସୁଦର୍ଶନ ପତ୍ର ବାଟି କରି ଅଳ୍ପ ଗରମ କରନ୍ତୁ ଏବଂ ଆଉ ଗୋଟିଏ ସୁଦର୍ଶନ ପତ୍ରରେ ରଖି ଯନ୍ତ୍ରଣା ଜାଗାରେ ବାନ୍ଧି ଦିଅନ୍ତୁ। ଯନ୍ତ୍ରଣା ଶୀଘ୍ର ଦୂର ହୁଏ, ଫୁଲା ଦରଜ ମଧ୍ୟ କମ୍ ହୁଏ। ପୁରୁଣାରୁ ପୁରୁଣା ଘା ଶୁଖିବା ପାଇଁ ସୁଦର୍ଶନ ମୂଳକୁ ବାଟି କରି ଅଳ୍ପ ଗରମ କରନ୍ତୁ ଏବଂ ଘାରେ ଲଗାନ୍ତୁ, ଘା ଶୀଘ୍ର ଶୁଖିଯାଏ। ସବୁ ପ୍ରକାର ଚର୍ମ ରୋଗ ଦୂର କରିବା ପାଇଁ ସୁଦର୍ଶନ ପତ୍ର ରସ ନଡ଼ିଆ ତେଲରେ ମିଶାଇ ଗରମ କରନ୍ତୁ। ଖାଲି ତେଲ ରହିଗଲେ ଏହି ତେଲ ଚର୍ମ ରୋଗ ଜାଗାରେ ଲଗାନ୍ତୁ। କିଛି ସାବଧାନୀ ରଖିବା ଦରକାର।
ସୁଦର୍ଶନ ପତ୍ର ଏବଂ କନ୍ଦ ବିଷାକ୍ତ ହୁଏ, ଏହାକୁ ସେବନ କରନ୍ତୁ ନାହିଁ। ଧନ୍ୟବାଦ।